ବାୟାଟା।
ମୋତେ ତ ଖାଲି ଅସରଣିଆ ଭାବିଛନ୍ତି ଆଉ କହିଲେ ଖାଇବ ନା କ'ଣ ନଛିଆ ଦାଦି କହିଲା ବୋଲି ଆଉ ସବୁଯାକ ଖାଇବ ଆସି ଏଇ ଦୁଆର ମୋର ପକେଇବ। ଆଉ ଦୋକାନ ମୁଁ ଆଉ ଖଣ୍ଡେ ଦୋକାନ କାହିଁ କରିବି କି? ମୋ ପିଲା ଛୁଆ ମୁଁ ଆଉ କାହିଁ ସମ୍ଭାଳିବି କି? ଏଇମାନଙ୍କ ସେବା କରି କରି ତ ମୋ ଜୀବନ ଯିବ। ଆଉ କହିଲେ କ'ଣ ନା ନଛିଆ ଦାଦି କହିଲା ବୋଲି। ସା ଜୀବନ ଗୋଟେ ଗଲାଣି ଏଇ ଜିନିଷ ଗୋଟେ ସବୁ କରି କରି। ଆଉ ଦୋକାନ ବଜାର ବନ୍ଦ କରିଦେବି କହୁଥିନ। ମୋତେ ବିରକ୍ତ ଲାଗିଲାଣି ଏଇସବୁ ଜିନିଷ ଗୁଡ଼ା।
ଆରେ କାହା ଉପରେ ଗରଗର ହଉଛୁ? ଇଏ ଗନ୍ଧ କୋଉଠୁ ଆସୁଛି?
କ'ଣ କହିବି ବିକାଶ ସାର୍, ଗୋଟେ କଥା କହିଲେ ଖରାପ ଭାବିବେ। ଦୋକାନ ଖଣ୍ଡେ କରିଛି ବୋଲି ମାନେ ସବୁ ଯାକ ବୋଝ ମୁଁ ହିଁ ସମ୍ଭାଳୁଛି।
ନାଇଁ, ଗନ୍ଧ।
କ୍ଲବ ଟୋକାର ଭୋଜି କରିଥିଲେ, ଏଇ ଦେଖୁନା, ଏଇଠି ପ୍ଲେଟ୍ ପକେଇଛନ୍ତି, ମାଛ ଚିକେନ କରି ଖାଇଛନ୍ତି।
ହଁ, ହୁଁ,
ଆଗରୁ 15 ଦିନ ତଳେ କରିଥିଲେ, କହିଥିଲେ ବୋଲି ଏଇ ଦେଖ ମୋ ଦୋକାନ ପଛପଟା ଭାଙ୍ଗି କ'ଣ କରିଥିଲେ।
ନାଇଁ, ତା ଠିକ ଯେ ତୁ ମ୍ୟୁନିସିପାଲିଟି ଖବର ଦେଲୁନୁ, ସେ ଆସିକି ଉଠେଇ ଦେଇଥାନ୍ତେ।
ଆରେ ମ୍ୟୁନିସିପାଲିଟି କୋଉ ଶୁଣୁଛନ୍ତି କି?
ଆଉ
ତାଙ୍କୁ ସେ କହିବି ସଫା କରିବା ମାନେ ସେ ତାଙ୍କୁ ସେ କିଛି ଖର୍ଚ୍ଚ ପାଣି ଦେବାକୁ ପଡ଼ିବ, 50-100 ଦେବାକୁ ପଡ଼ିବ।
ଆହା, ଏ ସକାଳ ହେଲାଣି, ଏବେ କୁକୁର ବିଲେଇ ଆସି ଖାଇଦେଲେ ସଫା ହେଇଯିବ ଆଉ କ'ଣ।
କୋଉ କୁକୁର ଖାଇବେ?
ଆଁ, ଆଉ
କୁକୁର କଣ ଅଛନ୍ତି? ଏ ଯୋଉ ମ୍ୟୁନିସିପାଲିଟି ବାଲା କୁକୁରକୁ ନେଇ ଯୋଉ ବନ୍ଧ୍ୟାକରଣ କରିଦଉନାହାନ୍ତି କି, ତାଙ୍କ ବଂଶ ପୁରା ବନ୍ଦ ହେଇଯିବ ନା ନାଇଁ?
ହଁ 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 ହଁ।
ଆଉ ସେ ଆଉ ଅଛନ୍ତି କୋଉଠି? ଗୋଟେ ଦିଟା ଅଛନ୍ତି, ସେ କଣ ଦେଖିପାରୁଛନ୍ତି କି?
ନାଇଁ ନାଇଁ, ସେ ପିଲା ଯଦି ଭୋଜି କଲେ ତାଙ୍କୁ ବାରଣ କଲୁନି ଭାଇ, ଏଠି ଖଲିପତ୍ର ପକାଉନି ବୋଲି।
ଆଉ କ'ଣ ବାରଣ କରିବି କହୁନାହାନ୍ତି? ଥରେ ବାରଣ କରିଥିଲେ, ଦେଖିଲେ ମୋର ଅବସ୍ଥା ଯାହା କରିଛନ୍ତି, ପୁଣି ଆଉ ବାରଣ କରିହବ କି?
ହଁ, ଓହୋ ହୋ,
ମାନେ ମୁଁ ଏଠି ଯାହା ସେ କଲେ ମୁଁ ଆଉ କିଛି କହିପାରିବିନି।
ହୁଁ,
ଏହା କହି ମାନେ ମୁଁ ହିଁ ଗାଳିଟା ଶୁଣିବାଟା ସାରା।
ଓହୋ ହୋ ହୋ।
ଆପଣ ଖାଲି ଏକୁଟିଆ ନୁହଁ, 15 ଜଣ ଖଣ୍ଡେ ଆଗରୁ ଆସିକି ପଚାରିବି ଗଲେଣି ଏଇଭଳିଆ କ'ଣ ଗନ୍ଧ ହଉଛି ବୋଲି।
ନା ବା, ଏଇ ଯେଉଁ ଗନ୍ଧମୟ ଜାଗାରେ କିଏ ବସିବ ଏଇଠି?
ମୋତି ମୋତି, ଏଇଠି ଏଇଠି, ହଁ ଏଇଠି କର, ଏଇଠି କର ମାଇ ବେବି।
ଗଲା ଆଉ କ'ଣ।
ଆଜ୍ଞା ଆଜ୍ଞା ମ୍ୟାଡ଼ାମ, ସେଠି କ'ଣ କରୁଥିଲେ?
ଏଠି କ'ଣ ଖାଇବା ପତ୍ର ପଡ଼ିଛି, ସେ ତାକୁ ଶୁଙ୍ଘୁଛି ଆଉ କ'ଣ କରୁଛି?
ମାନେ ସେଇଆ ନା ଆଉ କିଛି?
ନା ସେଇଆ ସେଇଆ ସେଇଆ।
ହଁ।
କଣ ସେଇଆ ମ?
ମୋତି ବେବି, ମୋତି ମୋତି
କଣ ସେଇଆ? ଆମେ କଣ ଜାଣିନୁ? ଆଜି ଏଇଠି କଥାବାର୍ତ୍ତା ହେଇଯିବା, ଏଇଠି ଆଜି ଫଇସଲା ହେଇଯିବ। ଓ ମ୍ୟାଡ଼ାମ,
ମୋତି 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 ନା ବେବି।
ମ୍ୟାଡ଼ାମ, ଆପଣ ସାର୍ ଟିକେ କଥା ଅଛି, ଟିକେ କୁକୁରକୁ ବାବୁଙ୍କୁ ଦେଇକି ଆଇଲେ, ଏଠୁ ଏପଟକୁ ଆସିଲେ।
ଠିକ ଅଛି ଠିକ ଅଛି, ଧରଲ। ତମେ ଗୋଟେ କାମ କର, ନହେଲେ ତମେ ତାକୁ ଘରକୁ ନେଇକି ଯାଅ, ମୁଁ କଥା ହେଇକି ଆସୁଛି, ଜଲ୍ଦି ଆସିବ ହେଲା। କୁକୁର କ'ଣ କହୁଛ? ହଁ, କୁକୁର କ'ଣ କହୁଛ?
ଆଉ କଣ କହିଥାନ୍ତି?
ନାଁ ଦେଇଛି ମୋତି କହିବ, କୁକୁର କହିବନି।
କଣ କହିଥାନ୍ତି? କୁକୁର?
ହଁ,
ଗୋଟେ କୁକୁରକୁ ତମେ ଆଣିଛ, ମୋ ଦୁଆର ମୁହଁରେ ତାକୁ ଲାଟିନ୍ କରେଇକି ନେଇକି ଯାଉଛ। ଅତି ଛୋଟ ଲୋକ ଭଳିଆ କାମ କରୁଛନ୍ତି।
କ'ଣ କହିଲ? ଛୋଟ ଲୋକ କହୁଛ?
ଆଉ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଛୋଟ ଲୋକ କହୁଛି।
କାହାକୁ କହୁଛ ଛୋଟ ଲୋକ? କାହାକୁ କହୁଛ ଛୋଟ ଲୋକ? ଭଦ୍ରାମିର ସହିତ କଥାବାର୍ତ୍ତା କରନ୍ତୁ।
ଗୋଟେ କୁକୁରକୁ ଆଣିକି ସାର୍ ଗୋଟେ ଚିନ୍ତା କରନ୍ତୁ, ଗୋଟେ ସଭ୍ୟ।
କଣ ବାରମ୍ବାର କୁକୁର କୁକୁର ହଉଛ? କହିଲି ପରା ସେ କୁକୁର ନୁହଁ, ମୋତି।
ଆଉ କଣ ତାକୁ କହିବି? ଶକ୍ତିମାନ କହିବି ତାକୁ? ମୋତି ନା, ମୋ ପାଟି ଖରାପ। ଝିଅ ପିଲା ବୋଲି ତମକୁ ଖାଲି ଛାଡ଼ି ଦଉଛି।
ମାନେ
ସାର୍ ଚିନ୍ତା କରନ୍ତୁ, ଗୋଟେ କୁକୁରଟେ ତମେ ପାଳିଛ, ସିଏ ତାର ତାକୁ ତମେ ବାହାରକୁ ନେଇକି ଯିବ, ସେ ପଡ଼ିଆ ଫଡ଼ିଆରେ କୋଉଠି ନେଇକି ବସେଇବ ନା ଆଉ। ତମେ ଆମରି ଘର ଆଗରେ, ମୋ ଗେଟ୍ ଆଗରେ, ମୁଁ ବାଲକୋନି ଉପରେ ଚାହିଁଛି, ଗୋଟେ ମହିଳା ଆଣିକି ମୋ ବାଲକୋନି ଦୁଆର ମୁହଁରେ ଗୋଟେ କୁକୁରଟାକୁ ଲାଟିନ୍ କରେଇକି ନେଇକି ଯାଉଛ।
ଟିକେ ଟିକେ ଭାଇନା ଶୁଣନ୍ତୁ, ଭାଇନା ଶୁଣନ୍ତୁ, ଟିକେ ଟିକେ ମତେ ଟିକେ କହିବାକୁ ଦିଅନ୍ତୁ।
ଅତି ଅସଭ୍ୟ ଲୋକ। କଣ୍ଟା କହିବ ମ, କଣ୍ଟା କହିବ।
ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଆପଣ ଝିଅ ପିଲା, ମୁଁ ଆପଣଙ୍କ ସହିତ କିଛି କହିବାକୁ ଚାହୁଁନି। ଧନ ଏପଟକୁ ଆଇଲ।
ହଁ ତ ମୁଁ ବି ଆପଣଙ୍କୁ କିଛି କହୁନି, ମୁଁ ବି ଭଦ୍ରାମିର ସହିତ କଥାବାର୍ତ୍ତା କରୁଛି।
ଧନ, ଧନ ଶୁଣ, ତାକୁ ରାମ୍ପି ପକାଅ ଯାଅ।
ତୁ କଣ ମୋ ଅଣ୍ଡିରା ଉପରେ ଚଢିଗଲୁଣି ଏମିତି କଥା କଥାରେ?
ଏମିତି କଣ କଥାବାର୍ତ୍ତା କରୁଛନ୍ତି ମ୍ୟାଡାମ?
ଏମିତି ମାନେ ଆଉ କେମିତି କହିବି ଲୋ?
ନିହାତି ଗାଉଁଲିଟାଏ। ଆଉ
ଓହୋ, ଗୋଟେ କୁକୁର ପାଳିଛି ଯେମିତି କହୁଛୁ ଗୋଟେ ଡାଇନୋସର ପାଳିଛି।
କହିଲି ନା ବାରମ୍ବାର କୁକୁର କହିବେନି।
ଓହ, କୁକୁରକୁ କଣ କୁକୁର କହିବି ନା ହାତୀ କହିବି ନା?
କୁକୁର କହିଲେ ମୋ ରକ୍ତ ଗରମ ହେଇଯାଏ।
ଗରମ ହେଇଯାଏ ଆଉ।
ଆରେ ରକ୍ତ ନା ପାଣି ତ।
ସାର୍ ଟିକେ ଟିକେ, ସାର୍ ଟିକେ ଶୁଣନ୍ତୁ। ସେ ଯୋଉ କହୁଛନ୍ତି ଯେ ତାଙ୍କ ଦୁଆରେ ଝାଡ଼ା, ସେ ତ କୁକୁର, ସେ ଥୋଡ଼ି ନା ମଣିଷ ହେଇଛି।
ହଁ ହଁ,
ସେ ତ ମଣିଷ ହେଇନାହିଁ। ଯଦି ବି ଝାଡ଼ା ବସିଦେଲା ତ କଣଟା ଅସୁବିଧା ହେଇଗଲା?
ନାଇଁ,
କଣ ତା ବୋଲି ଆମ ଗେଟ୍ ଆଗରେ?
କଣଟା ଅସୁବିଧା ହେଇଗଲା?
ସାର୍ ଆପଣ ଗୋଟେ ଚିନ୍ତା କରନ୍ତୁ, ଗୋଟେ କଲୋନୀରେ ଆମେ ଘର କରିକି ରହିଛନ୍ତି, ଯଦି ମୋ କୁକୁରଟା ଆପଣଙ୍କ ଗେଟ୍ ଆଗରେ ଲାଟ୍ରିନ୍ କରିବ, ଆପଣଙ୍କୁ ଖରାପ ଲାଗିବନି?
ଠିକ। ବର୍ତ୍ତମାନ
ଗୋଟେ ସ୍ତ୍ରୀ ଲୋକ ହେଇ ମୋର ଜବାବ ଦଉଛ, ଏଇଟା କହୁଛ କୁକୁର କୁକୁର କୁହ ନା।
ଆପଣ ହେଲା ହେଲା ହେଲା, ରୁହ
ଅଭଦ୍ରାମି ଭଳିଆ କଣ କଥାବାର୍ତ୍ତା କରୁଛ?
ଧନ ଚଢିଲ,
ରୁହ ରୁହ।
ଚଢିକି କଣ କଥାବାର୍ତ୍ତା କରୁଛ?
କଣ ଲୋ, ତ କୁକୁରକୁ ତୁ କୁକୁର କହିଲେ ତୋତେ ବାଧି ଯାଉଛି।
ଧନ
ଗୋଟେ ମୋ ଧନଟାକୁ ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ମୁଁ ତୁ କହିଲି, ମୁଁ ତୁ କହିଲି।
ହଉ ହଉ ହଉ।
ଆରେ ତୁ କହିଦେଲେ ତୁ ହେଇଯିବ ନା?
ନାଇଁ ନାଇଁ, ଗୋଟିଏ କଥା। ନାଇଁ ମ୍ୟାଡ଼ାମ, ଗୋଟେ କଥା, ଯଦି ତାଙ୍କ କୁକୁର ଯାଇ ତମ ଘର ସାମ୍ନାରେ ଝାଡ଼ା ଫେରେ, ଆପଣଙ୍କୁ ଭଲ ଲାଗିବ କି?
ନାଇଁ ନାଇଁ, ଆପଣ ଗୋଟେ ବଡ ଲୋକ ବସିଛନ୍ତି, ଆପଣ
ସାର୍ ସେ କଥା ନୁହେଁ, ସେ
ନାଇଁ ନାଇଁ ନାଇଁ,
କୁହନ୍ତୁ।
କଥା ନୁହେଁ ମତେ
ତମେ କୁକୁର ଆଣିକି ଏ କାମ କଲ, ସେ ତାଙ୍କ ଘୁଷୁରିକି ନେଇ କରିବେ, ତମର କହିବାର କିଛି ନାହିଁ। ତା ଅର୍ଥ ସେୟା, ଆପଣ ଯେମିତି କୁକୁରଟାକୁ ମଣିଷ ଭାବୁଛନ୍ତି, ସେ ଘୁଷୁରିଟାକୁ ତାର ମଣିଷ ଭାବୁଛି।
ସାର୍ ସେ କଥା।
ଏଇଟା ଠିକ୍ ହବ କି?
ଧନ ଚଢିଲ।
ନା ତୁ
ଏ ତମେ କାହିଁ ବେକାରଟାରେ ପାଟି କରୁଛ?
ଏ ଆକୁ ମୁଁ ଆଜି ହାଣିଦେବି,
ଇଏ ଗୋଟେ
କାହିଁ ବେକାରଟାରେ ପାଟି କରୁଛ?
ଆକୁ ମୁଁ ଆଜି ହାଣିଦେବି। ଧନ ଆଡେ ବୁଝ,
ଦେଖିଲ ଦେଖିଲ କଣ?
କଣ
ଏଇନା ପୁରୁଷ ପୁରୁଷ ଲାଗିବ।
ଏ ଖବରଦାର, ଯାହା କହିବା କଥା ମତେ କହିଲ, ମୋ ମୋତିକୁ କହିଲ, ତାଙ୍କୁ କିଛି କହିଲେ ଛାଡ଼ିବିନି କହିଦଉଛି।
ଏଇ ଏ ଉଠ ମ, ଆଗରୁ ଉଠ।
ତମେ ହେତେବେଳୁ ୟାଙ୍କ ସହିତ ଏଟା କଳି ଝଗଡ଼ା ଲାଗୁଛ?
ଭୁଲ ତମର,
ମୁଁ କହୁଛି ଗଲେ କୁଆଡେ?
କଣ୍ଟା ଭୁଲ କରି ପକେଇଲି ମ।
ଆଁ, କଣଟା ହେଇଗଲା?
ଭୁଲଟା ତମର।
କୁକୁର ଆସି ମୋ ଦୁଆରେ ହଗିବ, ଭୁଲ ମୋର।
କଣଟା ହେଇଗଲା? ଆଁ,
ଆପଣ ମୋ ମୋତିକୁ କୁକୁର କଣ ପାଇଁ କହୁଛନ୍ତି?
ଆଉ କଣଟା କହିବି ତମ କୁକୁରକୁ?
ଆପଣ ଭଦ୍ରାମି ଶିଖି ନାହାନ୍ତି।
ଭଦ୍ରାମି ମୁଁ ଶିଖିନି। ସକାଳୁ ଅଧଘଣ୍ଟା ଆସିକି ମତେ ଭଦ୍ରାମି କ୍ଲାସ କରୁନା। ପାହାନ୍ତିଆ 4ଟାରୁ 5ଟା ମୋର ମୁଡ୍ ଭଲ ଥାଏ। ଆସୁନା ଗୋଟେ ଗୋଟେ ଭଦ୍ରାମି କ୍ଲାସ କରନ୍ତ। ଏତେ ଭଦ୍ର ଦେଖେଇ ହଉଛ।
କେଡେ ଅଭଦ୍ର ଲୋକ, କୋଉ ହିସାବରେ
ଏଇ, ତତେ ଫାଡ଼ି ଦେବି।
କଣଟା କରି ପକେଇବା, ମୁଁ ବି ଦେଖିଦେବି।
ଖାଲି ଝିଅ ପିଲାଟା ବୋଲି ମୁଁ ଛାଡ଼ି ଦଉଛି। ଧନ ଚଢିଲ। ଏଇ, ସିଏ ମାଇକିନା ମାଇକିନା ଚଢା ଚଢି ହୁଅନ୍ତୁ, ତୁ ଏପଟକୁ ଆଇଲୁ, ତତେ ଫାଡ଼ି ଦେବି। ଏଠିକି ଆ।
କବା ଖାଇ, ଚୁଇ ଖାଇ, କୁକୁରି ଖାଇ, ଘର ମାରି,
ଏ ଚୁପ୍ ରହ, କହିଲି ନା ଚୁପ୍ ରହ।
ଏଇ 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 ଏଇ, ଆରେ ଏଇ,
ଅସମ୍ଭବ, ନିହାତି
ତତେ ଆଜି ମୁଁ
ଇଏ କ'ଣ ହଉଛି କ'ଣ?
ଅଭଦ୍ର।
ଏଇ ଏଇ
କୁକୁର କହିବି ଆଉ କଣ୍ଟା କହିବି ନା, କଣ୍ଟା କହିବି ନା ବୋଲି ଭାବିଛୁ?
ଏ ଦେଖ ଦେଖ, ମୁଁ କଣ କଲି ଦେଖ, ଆହୁରି ଦେଖ। ଏ ମୁଁ ଆଇଲୁ ତତେ
ଏଇ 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 ଏଇ,
ଆରେ
ଇଏ ଇଏ
ଆରେ ଇଏ କଣ?
ରୁହ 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 ରୁହ।
କଣ ହେଇଛି ଏଠି?
ଏପର୍ଯ୍ୟନ୍ତ ମୁଁ ତମର ଝଗଡ଼ା, ଏଇ ଏଇ ଏଇ, ରହ ମ, ର ର
ଆଉରି ଆଉରି
ଆରେ ମତେ
ର ର ର ର, ତମ ରୁହ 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 ରୁହ
ଆଉରି
ଆରେ ଆରେ ମୁଁ,
ରୁହ ରୁହ।
ମାରିଦେବି, ମାରିଦେବି।
ଆରେ ଭାଇ, ମୁଁ ଏଇ ଲୋ ମା ଲୋ।
ଭାଇ ଶୁଣ, ନିଜ ନିଜ ଭିତରେ ମଣିଷକୁ ଚିହ୍ନ, କିଏ କାହାକୁ ପିଟୁଛି,
ବସି ପଡ, ବସି ପଡ, ବ୍ଲଡ।
ଆଚ୍ଛା,
ମୁଁ ହିଟ୍ ହେଇଗଲି, ମୁଁ ହିଟ୍ ହେଇଗଲି।
ବୁଝିହେଲା କି?
ଏ ତମେ ଆସିଲ,
ହଁ,
କହୁଛି ସକାଳେ ମେଡିସିନ ଖାଅ।
ଆସ।
ହଉ, ମତେ ଖାଲି ପଦେ କହିବ କି ମୋ ସ୍ତ୍ରୀ କି ତମେ ଝିଙ୍କିଲ ପିଟିଲ କାହିଁକି?
ମୁଁ
ଆଉ ଏବେ ଯୋଉ ଝିଙ୍କିଲ ମୋ ସ୍ତ୍ରୀ କି କାହିଁକି?
ଆଉ କିଏ ପିଟିଲା? ତମେ ପିଟିଲ?
ସିଏ ଆରେ ତମେ ତମର ଏଇଠି କଣ ହଉଛ ମୁଁ ଜାଣି ନାହିଁ। ଆମେ ଆମର ମାର୍କେଟିଂ ଯାଉଥିଲୁ, ତମେ ମୋ ସ୍ତ୍ରୀ କି ଝିଙ୍କି ପକେଇକି ତ ମାରିବା ପରିସ୍ଥିତି।
ଠିକ। ନାଇଁ ନାଇଁ, ଗୋଟେ ପୋଲିସର ଗୋଟେ କେସ୍ ଦିଅନ୍ତୁ।
ଆପଣ ମାନେ ଭଦ୍ରଲୋକ ଏଇଠି ଅଛନ୍ତି କୋଉ ଇଏ ଆପଣ
ମୁଁ ଛଡ଼େଇବାରୁ ତ ହେଲା ସବୁ କିଛି। ମୁଁ ଛଡ଼େଇଲି ବୋଲି ହେଲା, ନହେଲେ ଏପର୍ଯ୍ୟନ୍ତ ଚାଲିଥିଲା ମହାଭାରତ।
ମୋ ସ୍ତ୍ରୀ କି ତମେ
ଅଧଘଣ୍ଟା ଘଣ୍ଟା ହେଲା ଅଛି ମୋ ଦୋକାନ ସାମ୍ନାରେ ତମେ ସାର୍ ଅର୍ଡର କରୁଛ।
କଣ୍ଟା ସିଏ କହିବ ମ।
ସେକିବି ପୁଅ, ମତେ ଚିହ୍ନିନୁ, ବୁଝିପାରିଲୁ?
ରାଗନି ରାଗନି।
ଏଇ ମୋବାଇଲଟା ଦେଲେ ସେଇଟା 30 ଟଙ୍କାକୁ ଡାକିକି ପୁତି ଦେଇକି ତା ଉପରେ ବଜୁରୀ ସିମେଣ୍ଟ ପକେଇକି କୀର୍ତ୍ତନ କରିବି। ମତେ ଚିହ୍ନି ନଥିବ।
ନାଇଁ ନାଇଁ, ଗୋଟେ ଏଫଆଇଆର ଲଗାନ୍ତୁ, ଏଫଆଇଆର ଯାଇକି ଲଗାନ୍ତୁ।
ସାର୍ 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 ସାର୍, ଶୁଣନ୍ତୁ ଶୁଣନ୍ତୁ, ମୋର କହିବା କଥା ତାଙ୍କର।
କିଛି ଅସୁବିଧା ଆପଣ।
ମୋ ସ୍ତ୍ରୀ ଭଦ୍ରଲୋକ, ସେ କହୁଛି ଚାଲ ପଳେଇବା।
ସାର୍ ଶୁଣ,
ଆଉ କିଏ ହେଇଥାନ୍ତା ଆଜ୍ଞା, ନଖ ନଗେଇକି ଭେଣିକି କଲିଜା ଆଣିକି ଫୁଟବଲ ଖେଳିଥାନ୍ତା, ଜାଣିଛ?
ସାର୍ ଶୁଣନ୍ତୁ, ଟିକେ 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 ସାର୍, ଟିକେ
ଟିକେ ଶୁଣୁନା।
ସା କଣ ଏଇଠି ଶାନ୍ତିରେ କାହାକୁ ରହିଦବନି?
କ'ଣ ତମ ନାଁ କ'ଣ?
ସିଏ କହିଲାଣି ଟୋକାଟା।
ନାଇଁ ନାଇଁ ନାଇଁ, ତମ ନାଁ କ'ଣ?
ସାର୍, ଟିକେ ଶୁଣନ୍ତୁ,
ତମ ନାଁ?
କଣ ଶୁଣିବ ତମେ ମତେ?
ହଁ,
କହୁଛି କହୁଛି।
ଶୁଣିବା ଅବସ୍ଥାରେ ତମେ ଅଛ?
ସରି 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 ସାର୍, ଶୁଣନ୍ତୁ, ତାଙ୍କର ମୋର ଝଗଡ଼ା ଲାଗିଥିଲା ତ ମୁଁ ତାଙ୍କ ଫେସ୍ କଟିଂ ତାଙ୍କ ଫେସ୍ କଟିଂ ଟିକେ ମିଶୁଛି ତ ମୁଁ କନଫ୍ୟୁଜ ହେଇଗଲି।
ମଲା
Sorry sir, sorry sir, sorry.
ମଲା, ମୋ ସ୍ତ୍ରୀ କି ତା ସ୍ତ୍ରୀ କରିଦବ?
ସାର୍ ସରି ସାର୍, ଅଜାଣତରେ ଜାଣିପାରିଲେନି ମୋ
ହଁ, sorry sorry
ନାଇଁ ନାଇଁ, ଆଙ୍କୁ ଧରିକି ତମ ଘରକୁ
ସରି,
sorry sorry
ପଳାଅ।
ଗୁଇଠା ମାରିକି ବିଷ୍ଣୁ, ଗୁଇଠା ମାରିକି Vishnu.
sorry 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 sorry
ଆପଣ ଯାଆନ୍ତୁ, ଆପଣ ରାସ୍ତାରେ ଯାଆନ୍ତୁ। ସରି ତ ମାଗିଲେଣି, ଆଉ କ'ଣ?
ନାଇଁ ନାଇଁ ଆଜ୍ଞା, ପଳେଇବେ କୁଆଡ଼େ?
sir, ଯାଆନ୍ତୁ ସାର୍।
ପଳେଇବେ କୁଆଡ଼େ?
ନା, କଣ ହେଇଛି?
କୁଆଡ଼େ ପଳଉଛନ୍ତି?
ମତେ ଖାଲି ଏଇଠି ବସିଲ ତମେ ଏଇଠି, ମୁଁ ଯିବିନି ତ ଏଇଠି।
ନା ନାଇଁ, ନା ନା, ପଳେଇବେ କୁଆଡ଼େ?
ନା, ଏ କଥାର ନ୍ୟାୟ ଏଇଠି ହବ, ତାପରେ ମୁଁ ଯିବି।
ହଁ ହଁ ହଁ, ହଉ ମ।
ନିହାତି ନିହାତି
ମୋ ଘରର ଇଜ୍ଜତ ମୋ ୱାଇଫ।
ହଁ,
ମୋ ସ୍ତ୍ରୀ କି ତମେ ବଜାର ଉପରେ ଛକ ମୁଣ୍ଡରେ ଝିଙ୍କି ଦବ? ଏଡ଼େ କାଢୁଆ ତମେ?
ମୁଁ ତ ସେଇଆ କହୁଛି ଆଜ୍ଞା, କଣଟା ଭୁଲ ହେଲା?
ତାଙ୍କ ନାଁରେ ଗୋଟେ କେସ୍ ଦିଅନ୍ତୁ।
କେସ୍ ଏପଟକୁ ଆଇଲ ଧନ।
ତମେ ଆସ,
ଭାଇନା, ତମେ ମଝିରେ ରୁହ।
କଣ ହେଇଛି ମତେ? ମୁଁ କେସ୍ ଏଇଠି ନା,
ତମେ ଆସ, ଆମର କିଛି ଦରକାର ନାହିଁ।
ଆଜ୍ଞା ଶୁଣନ୍ତୁ, ଆପଣ ପୋଲିସରେ ଅଛନ୍ତି ନା? ସେଇ ଯୋଉ ସାର୍ ନା ଏସ୍ଆଇ?
ପୁଲିସ ମୋ ଭାଇ ନା।
ଏଇ ଆପଣ ଭାଇ, ମୁଁ ଜାଣିପାରିଲି ଆଜ୍ଞା, ଭୁଲରେ ହେଇଗଲା। ସିଏ ହେ ତୁ
ସାର୍, କୁକୁର ଆମର ଖାଲି ତା ଗେଟ୍ ମୁହଁରେ ହଗିଦେଲା।
ନା, ରୁହ ରୁହ ରୁହ, ପୁଣି କଣ?
ଚିହ୍ନିଛୁ କୋଉଠି ଛକ ଉପରେ?
ମତେ ଖାଲି କହିଲେ ଏଠି କଣ ହେଇଛି।
ଶୁଣନ୍ତୁ, ମୁଁ ଏ ମାଇକିନା ବୁଦ୍ଧିରେ ଘର ଚାଲେନି।
ସାର୍, ଆମ
ତମେ ଧନ ରୁହ, ମୁଁ କହୁଛି
ତମେ ଦି ଜଣ ଲେଡିଜ ପ୍ଲିଜ ଟିକେ ଚୁପ୍ ରୁହ। କଣ ହେଇଛି ମତେ କହିଲେ?
କ'ଣ ହେଇଛି। ଆଜ୍ଞା ଶୁଣନ୍ତୁ, ଆପଣ ତ ଜଣେ ଭଦ୍ରଲୋକ, ନଛା ଦେତା ଜଣେ ଭଦ୍ରଲୋକ, ସାର୍ ବି ଜଣେ ଭଦ୍ରଲୋକ।
ହୁଁ ହୁଁ ଇଏ ବି ଭଦ୍ରଲୋକ।
ହଁ,
ଆଚ୍ଛା ହଉ।
ଆମ ଭଦ୍ର ଘଣ୍ଟା ହେଲା ପାଲା ଦେଖୁଛି।
ନା ନା, ମୁଁ କହିଲି, ନା ନା, ମୁଁ କହିଲି, ନା ନା, ଠିକ ଠିକ, ନା ନା, ମୁଁ କହିଲି ଏ କଥାର ସମାଧାନ କରିବା ପାଇଁ ଯୋଉ ତିନି ଜଣ ଭଦ୍ରଲୋକ ସେଗୁଡ଼ା କିଏ କିଏ ମୁଁ ଆଜ୍ଞା ଆଜ୍ଞା ହଁ
ଆପଣ ଜଣେ ଭଦ୍ରଲୋକ, ନଛିଆ ଦି ଜଣ ଭଦ୍ରଲୋକ, ସାର୍ ଜଣେ ଭଦ୍ରଲୋକ, ଆଉ ଏଇ ଅଭଦ୍ରଲୋକ।
ନିହାତି ଅଭଦ୍ର, ଅଭଦ୍ର ସ୍ୱାମୀ, ଅଭଦ୍ରାଣୀ ମାଇ।
ଧନ, ଧନ, ପଛକୁ ଯା,
ରୁହ, ତମେ ଏଇଟେ ଶୁଣ। ଯେତେବେଳେ ଗୁରୁଜନ, ତମ ସ୍ୱାମୀ ତମ ଗୁରୁଜନ, ସ୍ୱାମୀ କଥାବାର୍ତ୍ତା କଲାବେଳେ ୱାଇଫ ସାଇଲେଣ୍ଟ।
ହଁ।
ଯେତେବେଳେ ତମ ଲେଡିଜ ଲେଡିଜ ପାଳି ପଡ଼ିବ, ଯେତେବେଳେ ମୋ ସ୍ତ୍ରୀ ଶୋଧିବ, ସେତେବେଳେ ତମେ ସୋଧାସୋଧି ହବ।
ଟିକେ ରହୁନାହାନ୍ତି, ମୁଁ ତାକୁ ଘରୋଇ ଭାବରେ ବୁଝେଇଦେବି।
ବାସ୍।
ଧନ, ଧନ, ସେ ପୋଲିସରେ ତା ଭାଇ ଅଛି, ମୋତେ ଥାନାରେ ପୁରେଇବ, କ'ଣ ଭଲ ହବ?
ସଂସ୍କାର ଶିଖିନାହାନ୍ତି।
ଠିଆ।
କଣ ହେଇଛି କୁହ।
ସେ ଘଟଣାଟି କ'ଣ ହେଇଛି ଆଜ୍ଞା, ଏଇ କଲୋନୀ ଭିତରେ ଆମେ ସମସ୍ତେ ଭଡ଼ା ନେଇକି ରହୁଛୁ।
ମୁଁ ବି ରହୁଛି, ମୋ ସ୍ତ୍ରୀ ବି ରହୁଛି।
ମୁଁ ରହୁଛି, ମୋର ଚାକିରି, ମୋ ସ୍ତ୍ରୀ ରହୁଛି, ଆପଣଙ୍କ ସ୍ତ୍ରୀ ରହୁଛି, ସାର୍ ବି ରହୁଛନ୍ତି। ତ ସକାଳୁ ଉଠିଲା ବେଳକୁ ମୁଁ ସବୁଦିନ ନଜର ପକାଉଛି ବାଲକୋନି ଉପରେ। ମୋର ଗେଟ୍ ଆଗରେ ଆଜ୍ଞା ମୁଁ କରିଛି ଗୋଟେ ଢଳେଇର ପ୍ଲାଷ୍ଟର, ସୁନ୍ଦର କରି ମାର୍ବଲ ପକେଇଛି। ଇଏ ବାବୁ ଜଣକ ଗୋଟେ କୁକୁରଟେ ରଖିଛନ୍ତି, କୁକୁର।
ଦେଖିଲେ ସାର୍, ଆମ ମୋତିକି କୁକୁର କହୁଛି,
ହେ
ତ ଶୁଣ ଶୁଣ, ମତେ କୁକୁରକୁ ତମେ କୁକୁର କହିଲେ ଚଳିବ,
ଆମ ମୋତି କୁକୁର କହୁଛି।
ହଁ
କିନ୍ତୁ ମତେ ତାଙ୍କ ଝିଅ, ତମେ ତାଙ୍କୁ କଣ କୁକୁର କହୁଛ?
ଭାଇ, ମୋତି ବା ତାଙ୍କ କୁକୁରଟା।
ସାର୍, ସେ ଆମ ଝିଅ ଭଳିଆ, ତାର କେତେ ଖର୍ଚ୍ଚ ଜାଣିଛ
ଆରେ ଭଳିଆ
ହେ, ଯଦି ଝିଅ ଭଳିଆ ଗୋଟେ ଜୋଇଁ ଖୋଜିକି ବାହାଘର କର।
ବାହାଘର କରିଦଉନ, ସେ ସାରା ଝିଅକୁ ବିଦା କରିଦଉନ। ହଁ, ଦେଖ, ରୁହ। ହଁ,
କଥା ଶୁଣନ୍ତୁ କ'ଣ ହେଇଛି। ସେଇ ଯୋଉ କୁକୁରଟି ରଖିଛନ୍ତି, ତମେ ରଖିଲ, ଆମର କିଛି ଆପତ୍ତି ନାହିଁ ବାବୁ, ଆମର ସେଥିରେ କୌଣସି ପ୍ରକାର ଆପତ୍ତି ନାହିଁ, ତମେ ରଖ।
ତମ କୁକୁର ତମେ ରଖ, ତାକୁ ମୋତି ଡାକ, ହୀରା ଡାକ, ନୀଳା ଡାକ, ମାଣିକ ଡାକ, ପର୍ଲ ଡାକ, ଆମର ଆପତ୍ତି ନାହିଁ।
ସକାଳୁ ବୁଲେଇ ବାଲେଇ କୁକୁରକୁ ନଉଛ, ଘଟଣା କ'ଣ ହେଇଛି?
ନା କୁକୁର ପରା ଟିକେ ବୁଲେଇବେ,
ମୁଁ ଠିକ୍ ସକାଳୁ ମୋ ସ୍ତ୍ରୀ ମୋତେ କହିଲା, ଯାଅ ଧନ ଗୋଟେ କ୍ଷୀର ନେଇ ଆସିବ, ଚା ଟିକେ ହବ।
ଏହା ସବୁ ସ୍ତ୍ରୀ କୁହନ୍ତି।
କୁହନ୍ତୁ।
ମୋ ସ୍ତ୍ରୀ ବି ଆମର ଆଣୁନି କ୍ଷୀର ମୁହଁ
ସକାଳୁ ଉଠି ମୁଁ ଗଣେଶ ମୂର୍ତ୍ତି ଆମର ଦାଣ୍ଡ ଦୁଆର ମୁହଁରେ ତାଙ୍କୁ ମୁଁ ପ୍ରଣାମ କରି ମା ସରସ୍ୱତୀଙ୍କୁ ମୁଣ୍ଡିଆ ମାରି ଯେତେବେଳେ ଘରର ଗେଟ୍ଟି ଖୋଲିକି ପାଦଟି ପକେଇ ଦେଇଛି, କୁକୁର କାମୁଡ଼ିଲା।
ଦକ୍ଷିଣ ପଟେ କାମୁଡ଼ି ଦେଲା କୁକୁର। ଆଉ
ତାଙ୍କ କୁକୁରକୁ ଆଣି ଲାଟିନି କରେଇଛନ୍ତି, ମୁଁ ମାଡ଼ିଲି। ଆଚ୍ଛା, ମୁଁ ହେଲି ଗୋଟେ ବ୍ରାହ୍ମଣ ପରିବାରର ପିଲା। ମୁଁ ମୋ ବାପା ମା ମୋତେ ଶିଖେଇଛନ୍ତି, ଯଦି କୁକୁରକୁ ତମେ ସ୍ପର୍ଶ ବି କରିବ ତମେ ଗାଧେଇବ, କାହିଁକିନା ତମେ ଅଛୁଆଁ ହେଲ। ଏବେ କୁହନ୍ତୁ, ସିଏ ଯେଉଁ କାମଟି କଲେ, ତାଙ୍କ କୁକୁରକୁ ଆଣି ଆମ ଗେଟ୍ ସାମ୍ନାରେ ଯେଉଁ କାର୍ଯ୍ୟକ୍ରମ କରେଇଥିଲେ ଏବଂ ମୁଁ ତାକୁ ମାଡ଼ିଲି, ବର୍ତ୍ତମାନ ମୁଁ କ'ଣ କରିବି? ଆଉ ତାଙ୍କୁ କହିଲା ବେଳକୁ ସିଏ ଆମ ସହିତ ଝଗଡ଼ା କରି ମୋତେ କହୁଛନ୍ତି ତମେ ଜଣେ ଅତି ଅଭଦ୍ର ଲୋକ, ମୋ ମୋତିକି କାହିଁ କୁକୁର କହିଲ?
ଏମାନେ ଏମିତି ଲୋକ, ଏସବୁ କହିଲା ବେଳକୁ ମାରିକି ମୋ ଶଙ୍ଖା ଦିପଟ ଭାଙ୍ଗି ଦେଇଛନ୍ତି ଆଜ୍ଞା।
ତମେ ଏମିତି ମାରୁଛ,
ସାର୍ ଦେଖନ୍ତୁ, ମୁଁ ବେଣୀ କରିକି ଆସିଥିଲି, ମୋ ଚୁଟିର ଅବସ୍ଥା କ'ଣ କରିଛନ୍ତି ଦେଖନ୍ତୁ।
ତମେ ଏମିତି ଟାଣୁଛ।
ମୁଁ କିଛି କରିନା, ସୁଧୁ ମିଛ ଆଜ୍ଞା, ସୁଧୁ ମିଛ।
ସେ ମିଛ କହୁଛନ୍ତି ଆଜ୍ଞା, ମୁଁ ମିଛ କହୁନି।
କେହି ମିଛ କହୁନାହାନ୍ତି। ଶୁଣନ୍ତୁ, ଦି ଜଣ ଯାକ ପ୍ରବଳ ମାତ୍ରାରେ ବାଡ଼ିଆ ପିଟା ହେଇଛନ୍ତି।
ହଁ,
ଇଏ କାହିଁ କୁକୁର ରଖିଛନ୍ତି, ସେ କହୁଛନ୍ତି ସେ କାହିଁ କୁକୁର ବିଷୟରେ କହିଲେ। ଏ ଯେ ଲାଗୁଛି ମୋତେ ଏଜିଫ୍ ସେ କୁକୁରର ବାପା ମା ହେଉଛି ଏ ଦି ଜଣ, ଏମାନେ ମଣିଷ ନୁହନ୍ତି, ସେ ଯେମିତି ବ୍ୟବହାର କରୁଥିଲେ।
ବସନ୍ତୁ, ବସୁନାହାନ୍ତି, ବସୁନାହାନ୍ତି ମ୍ୟାଡ଼ାମ। କ'ଣ ଟିକେ ଆପଣ ମୋତେ କହିଲେ, ମୁଁ ସେ ପକ୍ଷଟା ଶୁଣିଦେଲି।
ସେ ସବୁବେଳେ କହୁଛନ୍ତି କୁକୁର ଅଛୁଆଁ, କୁକୁର ଏମିତି, କୁକୁର ସେମିତି।
ନା କୁକୁରକୁ ଛୁଇଁବା କଥା ନୁହଁ,
ମତେ ତୁ ତା କହିକି ମତେ ଅସଭ୍ୟ ଭାଷାରେ ପ୍ରଥମରେ ଗାଳି କଲେ।
ତମେ ଭାଷା କହିଛ।
ନାଇଁ ଆଜ୍ଞା, ମୁଁ କାହିଁ ଭାଷା କହିବି?
ଆଉ
ଆମ ଜିନିଷ ଗୁଡ଼ା ମୁଁ ତୁଣ୍ଡରେ ଧରିଲେ ଖରାପ ଲାଗିବ ନା, ପାପ ଲାଗିବ ନା। ତାପରେ ସେ ଗୋଟେ ଝିଅ ପିଲା, ମୁଁ ମୋ ସ୍ତ୍ରୀକି କହିଲି ତୁ ଧରିକି ତୋର ଚଲା, ସେ ତାର ଚଲେଇଲା।
ସାର୍ ଦେଖିଲେ, ମୁଁ କିନ୍ତୁ କୌଣସି ପ୍ରକାର ମୁଁ ଖରାପ ଭାଷା କହିନି, ତୁ ବୋଲିକି ବି କହିନି, ମୁଁ ସମ୍ମାନର ସହିତ କଥା ହେଇଛି।
ଆଉ
ଆଜ୍ଞା ଆପଣ ତୃତୀୟ ଭଦ୍ରଲୋକ ଯେଉଁ ଦି ଜଣ ଥିଲେ, କ'ଣ ଟିକେ ଭଦ୍ରଲୋକ ଯେଉଁ ଆପଣ ଦ୍ୱିତୀୟ ତୃତୀୟ ଅଛନ୍ତି, କ'ଣ ଘଟଣା?
ତୃତୀୟ।
ନାଇଁ, ସଭ୍ୟ ସମାଜର ଦୁଇଟି ଚରିତ୍ର କଥା ହେଉଥିଲା ଭଳି ଲାଗିଲାଣି।
ଏମାନେ ତ ସଭ୍ୟ ଜମାରୁ ନୁହନ୍ତି।
ଏକଦମ ଅସଭ୍ୟ।
ସେ ଗୋଟେ ଛୋଟ ମେଟରରେ ଯିଏ ବସଷ୍ଟାଣ୍ଡ ଉପରେ ଦୋକାନ ଆଗରେ ଚୁଟି ଝିଙ୍କା ଝିଙ୍କି ହେଇକି
ହଁ
ଇଏ ସବୁ ପ୍ରମାଣ ଦଉଛନ୍ତି, ଏମାନଙ୍କୁ କେବେ ବି ଭଦ୍ର କୁହାଯିବ ନାହିଁ।
ହଁ, କଲଚର ଲୋକ ବୋଲି କୁହାହବନି।
ଆଜ୍ଞା ମୁଁ ଏଇଠି ଆପଣ
ନାଇଁ ନାଇଁ, ଫୋପାଡ଼ନ୍ତୁନି ଆଜ୍ଞା, ସେଥିରେ ଟିକେ ସୁନା ଲାଗିଥିଲା ତ ପାନିର।
ଆଚ୍ଛା ଆଜ୍ଞା ମୋତେ ଖାଲି ଗୋଟେ କଥା କହିବେ ମ୍ୟାଡ଼ାମ, ଆପଣ ଖରାପ ଭାବିବେନି।
ହଁ,
ଆପଣ ମୋ ସ୍ତ୍ରୀ କି ପିଟିଲେ ଇଏ
ଆପଣ ପିଟିଲେ
ନା ଭୁଲରେ ପଛେ ହଉ, ମୋତେ ଖାଲି ପଦୁଟିଏ କହିବେ, ସେ କୁକୁରଟି ଆପଣଙ୍କର ଝିଅ ହଉ, ଆପଣଙ୍କର ପୁଅ ହଉ କି ଶାଶୁ ହଉ କି ନଣନ୍ଦ ହଉ, ମୋର କିଛି ଆପତ୍ତି ନାହିଁ। ଆପଣ ତାଙ୍କ ଦୁଆର ମୁହଁରେ ଯେଉଁ ଝାଡ଼ା ବସଉଛନ୍ତି ଏଇଟା ଠିକ୍?
ସାର୍ ଦେଖନ୍ତୁ, ସେ ହେଲେ ପଶୁ ଜାତୀୟ ପଶୁ, ତାଙ୍କର କ'ଣ ବୁଦ୍ଧି ଅଛି? ତେଣୁ ଯୋଉଠି ସେଇଠି ସେ ଟିକେ କରିଦିଅନ୍ତି ଏକ ଦୁଇ। ତା ବୋଲି ସେଇ ସାମାନ୍ୟ କଥାକୁ ନେଇକି ଆମେ ଝଗଡ଼ା କରିବା? ସେଟା ଗୋଡ଼ରେ ଆଡ଼ିଦେଲେ ଯିବ। ସେ ପେଡ଼ିଗିରି ଖାଉଛି କେତେ ଏତିକି, କ୍ଷୀର କେତେ ପିଉଛି 1 ଲିଟର, ସେତିକିରେ ଆପଣ ଯଦି ଏମିତି ଝଗଡ଼ା କରିବେ, ମୋତେ ରାସ୍ତାରେ ଆସିକି ତୁ ତା କରିବେ, ତ ମୋତେ ତ ଖରାପ ଲାଗିବ ନା ଆଜ୍ଞା।
ହୁଁ
ନା, ଗୋଟେ କାମ କରୁନାହାନ୍ତି, ନେଇଯାଉନାହାନ୍ତି, ତାକୁ କେକ୍ କରିଦେବେ, ସାଙ୍ଗ ହେଇ ଖାଇବେ।
ହଁ, ତ ପେଡିଗ୍ରି କ୍ଷୀର ଟିକେ ତ ମିଶିଛି, ଖାଇଦେବା ଆଉ କ'ଣ।
କ୍ଷୀର ଟିକେ ତ ମିଶିଛି, ଆଉ କ'ଣ?
ଆଜ୍ଞା ଶୁଣନ୍ତୁ, ଏବେ ସରକାର ଗୋଟେ ନିୟମ କରିଛନ୍ତି। ଭାଇ ମୋ ଚଷମାଟା ଟିକେ ଏଇଠି ରଖ। ସରକାର ଏବେ ଗୋଟେ ନିୟମ କରିଦେଲେ। ଏବେ ଭୁବନେଶ୍ୱରରେ ଆପଣ ଶୁଣିଥିବେ ଗୋଟେ ଛୋଟ ପିଲା 8 ବର୍ଷର ଛୁଆଟେ, ଆପଣଙ୍କୁ ମୁଁ ଏଇଟା କହୁଛି କାରଣ ଅଧିକା ମାତ୍ରାରେ ମୋତେ ଏଇ ଜାଗାରେ ଦୋଷୀ ଆପଣ ଲାଗୁଛନ୍ତି। କୁକୁର ଆପଣ ରଖନ୍ତୁ, ଆମର ଆପତ୍ତି ନାହିଁ, କିନ୍ତୁ ଆପଣ କୁକୁର ରଖିବାରୁ ମୋ ସ୍ତ୍ରୀର ଇଜ୍ଜତ ଆଜି ଗଲା। ସିଏ ବାବୁଙ୍କ ଦୁଆର ମୁହଁରେ ଆପଣ ନେଇକି କୁକୁର ଝାଡ଼ା ବସେଇଛନ୍ତି, ଯୋଉଥିପାଇଁ ତାଙ୍କ ଦି ଜଣଙ୍କର ବି ଇଜ୍ଜତ ଯାଉଛି। ସେ ସକାଳୁ କୁକୁର ଗୁଅ ମାରିଛନ୍ତି ଠାକୁର ଡାକିଲା
ମୋ କଥା ବି କୁହନ୍ତୁ, ମୋ ଦୋକାନ ବେପାର ମାନ୍ଦା, ଝଗଡ଼ା କରୁଛନ୍ତି ଦୋକାନ ସାମ୍ନାରେ।
କ'ଣ। ଆଚ୍ଛା, କାଲି 5 ଲୋକ ଯେତେବେଳେ ବସଷ୍ଟାଣ୍ଡକୁ ଆସିବେ, ଏଇ ଦୋକାନକୁ ଆଉ ଆସିବେ? ମୋତେ ଖାଲି ପଦୁଟିଏ କଥା କୁହନ୍ତୁ, ସରକାର ନିୟମ କରିଛନ୍ତି ଏବେ ଯଦି ପୋଷା କୁକୁରଟେ ଆପଣ ରଖୁଛନ୍ତି ତାର ରେଜିଷ୍ଟ୍ରେସନ କରିବେ। କୁକୁରକୁ କାମୁଡ଼ି ଦେଇଛି ଗୋଟେ 8 ବର୍ଷର ଛୁଆ, ତା ଇଣ୍ଟେଷ୍ଟାଇନ୍ ମାନେ ତା ଅନ୍ତ ବୁଜୁଳିରେ ଦାନ୍ତ ବାଜିଯାଇଛି।
ଆଉ ନା ନା, ଚିନ୍ତା କରନ୍ତୁ, ମୋର
ସେ ଛୁଆ ମୋତେ କହିଲେ ଆପଣଙ୍କର ଯଦି ଛୁଆଟେ ଥିବ, ଏଡ଼ିକି ଟିକେ ଛୁଆଟେ, 4ଟା 5ଟା ବେଳେ ଛୁଆ ଟିକେ ଦାଣ୍ଡରେ ଖେଳିବେ, ତମେ କୁକୁରକୁ ଯଦି ତମ ଆୟତରେ ରଖି ଶିଖିନ, ରଖୁଛ କାହିଁକି?
ବାସ୍, ମୋର ବି ଅଛି। ହଁ ବାସ୍, କାହିଁ ରଖିବ?
ଆଚ୍ଛା, ସେ କୁକୁରର 8, ଏଇ ଯେଉଁ କୁକୁର ଆଜିକାଲି ଏଇଠି ଧଳା ଗୁଡ଼ାକର ପୁରା ଚିରି ପକେଇବେ, ଏଡେ ଏଡେ କୁକୁର ଗୁଡ଼ା ବଡ଼ ମଣିଷକୁ କାମୁଡ଼ି ଦେବେ, ବେକ ଧରିଦେବେ।
ଆଉ
ଦେଶୀ କୁକୁର ଗୁଡ଼ାକୁ ମୁଁ ଜାଣିଛି ଆଦିବାସୀ ଲୋକ ଯେତେବେଳେ ଜଙ୍ଗଲରୁ ଶିକାର କରିବା ଲାଗି ଯାଆନ୍ତି, ବାରା ଧରି ପକଉଛନ୍ତି କୁକୁର, ବାରାକୁ ଧରି ପକେଇବେ।
ନାଇଁ ନାଇଁ, ସେଇଟା ବଡ଼,
କୁକୁରର କେତେ ବଳ ଜାଣିଛନ୍ତି? ଆପଣଙ୍କ କଥା ଯଦି ସେ କୁକୁର ମାନୁନି, ଏଟାକୁ ମାରି ଦଉନାହାନ୍ତି, ନହେଲେ ଏଟା ଆଉ କାହାକୁ ଦେଇ ଦଉନାହାନ୍ତି।
ନାଇଁ ନାଇଁ, ସେଇଟା ବଡ଼ କୁକୁର, ଆଲସେସିଆନ କୁକୁରଟେ, ତାର କେନାଲ ରେଜିଷ୍ଟ୍ରେସନ ଅଛି କି ନା ନାହିଁ, ତା ହେଲ୍ଥ କାର୍ଡ଼ ଅଛି ନା ନାହିଁ, ସିଏ କନସିୟସ୍ ଅଛନ୍ତି କି?
ପଚାରିଲେ ତାଙ୍କୁ, କେନାଲ ରେଜିଷ୍ଟ୍ରେସନ ଅଛି କୁକୁରର?
କାଲି ସକାଳେ ମୋର ଛୋଟ ଛୁଆଟିଏ ଏବେ 2 ବର୍ଷର 3 ବର୍ଷର, ସେ ଖେଳୁଛି ଗେଟ୍ ପାଖରେ। ସେ ଯଦି ଗେଟ୍ ବାହାରକୁ ପଡ଼ିଲା, ତମ କୁକୁର ତାକୁ ଟିଫିନ କରିଦେଲା,
ତମେ ତାପରେ କହିବ ତମ ଛୁଆର ଭୁଲ, ତମ କୁକୁରର ଭୁଲ ନୁହଁ।
ତମେ ତ କହିବ ଛୁଆ ତମର ନାହିଁ।
ମୋ ମୋତି, ମୋ ମୋତି, ମୋତି ନା ମୋତିଲ।
ମୋତି ନା ତ
ନା, ଆପଣ କୁକୁରକୁ ରଖିଛନ୍ତି, ଡୋମେଷ୍ଟିକେଟେଡ୍ କହୁଛନ୍ତି, ତାର କେନାଲ ରେଜିଷ୍ଟ୍ରେସନ, ତା ହେଲ୍ଥ କାର୍ଡ଼ କରିଛନ୍ତି?
ସାର୍ ଶୁଣନ୍ତୁ, ଆମ କୁକୁରକୁ ଇଞ୍ଜେକ୍ସନ ଦିଆହେଉଛି, ତା ପାଇଁ ସେପାରେଟ୍ ସାମ୍ପୁ, ସାବୁନ, ସର୍ଫ ଯାହା ଯେମିତି ରଖିବା କଥା ସବୁ କରାହେଉଛି, ପେଡ଼ିଗିରି ଖାଉଛି, ସବୁ କିଛି, ତାର ହେଲ୍ଥ କାର୍ଡ଼ ବି ଅଛି।
ହଁ ହଁ।
ଯଦି ବି ଆପଣଙ୍କ ଦ୍ୱାରା ମୋତେ ଝାଡ଼ା ବସି ଦେଇଛି, ଆପଣ ଆସିକି ମୋତେ କହିଥାନ୍ତେ, ମୁଁ ଆପଣଙ୍କ ଦୁଆର କ'ଣ, ମୁଁ ଆପଣଙ୍କ ଗୋଡ଼ ବି ସଫା କରିଦିଅନ୍ତି, ମୋର ସେଥିରେ କିଛି ଅବଜେକ୍ସନ ନାହିଁ। କିନ୍ତୁ ମୋ ମତିକୁ କୁକୁର କହିଦେଲେ ଆଜ୍ଞା ଦେଖନ୍ତୁ, ମୋର ଛୁଆ ପିଲା କିଛି ନାହିଁ, ପୁରା ଛୋଟରୁ ମୁଁ ତାକୁ ଏଡ଼ିକିରୁ ଏଡ଼ିକି ଟିକେ କରିଛି।
ନା ନା, ଆପଣ ବୁଝୁନାହାନ୍ତି କେମିତି? ଆପଣଙ୍କର ପିଲାଙ୍କ ନାଁଟା ମୁଁ ଜାଣିବାଟା କ'ଣ ନିହାତି ବାଧ୍ୟ?
ଆଚ୍ଛା, ଆମର
ଆପଣଙ୍କ କୁକୁର ନାଁ ମୋତି କି ଟମି କି ଡଗି, ମୁଁ କେମିତି ଜାଣିବି?
କି କୁକୁର ଆମେ ସ୍ୱାଭାବିକ ଭାବରେ ମୁଁ କ'ଣ ସବୁ ଆଚ୍ଛା, ଗୋଟେ କାମ କରୁନାହାନ୍ତି, ଆପଣ କୁକୁର ବେକରେ ତା ନାଁ ମୋତି ବୋଲି ଲେଖନ୍ତୁ, ଏମାନେ ମୋତି ବୋଲି ଡାକିବେ।
ହଁ ହଁ
ଆରେ କୁକୁରକୁ ତ ସମସ୍ତେ କୁକୁର କହିବେ।
ହଁ।
ଆଚ୍ଛା, ତମ ତାକୁ ମୋତିକି ଅନ୍ୟ ଲୋକ କୁକୁର କହିଲା ତମକୁ କାହିଁକି ବାଧୁଛି?
ଆଧାର କାର୍ଡ କଲା ଭଳିଆ କଥାବାର୍ତ୍ତା କରୁଛ।
ଦେଖନ୍ତୁ, ଇଏ ଅଧା ଦିନ ମୋ ପାଖରେ ନଥାନ୍ତି, ତାଙ୍କ ଡ୍ୟୁଟିରେ ସେ ବାହାରକୁ ପଳାନ୍ତି, କିନ୍ତୁ ମୋ ପାଖରେ ସେ 27 ଦିନ ରହେ।
ହଁ,
ସେ 3 ଦିନ ରହିଲେ ସେ 27 ଦିନ ରହେ।
ଆଚ୍ଛା
କହୁନ, ମୁଁ ଛୋଟରୁ ବଡ଼ କରିଛି, ନିଜ ଛୁଆଠୁ ବି ଅଧିକ, କେମିତି ବାଧିବନି
ସେୟା ବା ସାର୍, ଇଏ ଯେତେବେଳେ
ଆଚ୍ଛା, ଶୁଣ, ମୁଁ କହୁଛି।
କୁହନ୍ତୁ, କେମିତି ବାଧିବନି?
ହଁ, ଆପଣଙ୍କୁ ବାଧିଛି। ଏଇ ଯେଉଁ କହିଲେ ଇଞ୍ଜେକ୍ସନ ନେଇଛି, ଇଏ ଯେଉଁ ଭୁବନେଶ୍ୱରରେ ଯେଉଁ କେସ୍ଟି ହେଇନି, ସେ କୁକୁର ବି ଇଞ୍ଜେକ୍ସନ ନେଇଛି।
ହୁଁ।
ନେଇଛି
ଆଚ୍ଛା, ସିନା ନଖ ବଜେଇ ଦେଇଛି କି ଦାନ୍ତ ଟିକେ ମାରିଦେଇଛି ବୋଲି ତମେ କହିଲ ଇଞ୍ଜେକ୍ସନ ନେଇଛି, କିଛି କ୍ଷତି ହେବନି। ସେ ଛୁଆ ଟିକେ ଏମିତି କାମୁଡ଼ିଛି, 8 ବର୍ଷର ଛୁଆ ପାଇଁ ପେଟରୁ, ଯଦି ସେଇ କଥାଟି ଆପଣଙ୍କ ଛୁଆରେ, ମୁଁ କହୁନି, ମୁଁ ନଖରେ ବି ଜଣେ ଚିଡ଼ି ଦଉ, କଣ୍ଟା ମାରିକି ଜଣଙ୍କର ଛିଡ଼େଇ ଦଉ, ଆପଣ ସହିବେ କି? ଛୁଆ ତ ନାହିଁ, ତମେ କେମିତି ବୁଝିବ ଛୁଆଟାକୁ କାମୁଡ଼ିଲେ କ'ଣ ହୁଏ?
ଯଦି ଗୋଟେ ବୁଲଡଗଟେ ତାଙ୍କୁ କାମୁଡ଼େ, ସିଏ ବଞ୍ଚିବେ କି ନା ନାଇଁ ଡାଉଟଫୁଲ୍, କାହିଁକି ନା ବଡ଼ କୁକୁରମାନେ ଭାରି ଫେରୋସିୟସ୍ ଇନ୍ ନେଚର।
ଆଉ ଫେର ଆଉ
ତେଣୁ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ବୋଲି ତ ସରକାର ଏ ନିୟମାବଳୀ ସବୁ କଲେ। ଏଇଟା ଉଚିତ ନୁହଁ। କୁକୁର ରଖିଲେ ମାନେ ସଂଯତ ହେବେ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ରଖନ୍ତୁ, ମୋର ଆପତ୍ତି ନାହିଁ, ତାକୁ ଘର ଭିତରେ ରଖନ୍ତୁ, ତା ପାଇଁ ଲେଟ୍ରିନ୍ କରନ୍ତୁ।
ହୁଁ ହୁଁ
ଆପଣ ବୁଝିବେନି, ମୁଁ ସେପଟେ ଗୋଟେ ଆମ ତିନି କୁଣିଆ ପାର୍କ ନାହିଁ, ତିନି କୁଣିଆ ପାର୍କ ସାଇଡ଼ରେ ସବୁଦିନ ସକାଳେ ସନ୍ଧ୍ୟାବେଳେ ଯେଉଁପଟେ ଲୋକ ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ଏ ଶଳା ଅଭଦ୍ର ଲୋକ ତାଙ୍କ କୁକୁରକୁ ନେଇକି ସେଇ ରାସ୍ତାରେ ହଗେଇବେ।
ହୁଁ
ଏଇଟା ଫାଙ୍କା ଆଉ।
ହୁଁ।
ଆଚ୍ଛା, ସାଧାରଣ ରହିବା କଥା ଗୋଟେ ଆମ ପରିବେଶକୁ ସଫା କିଏ ରଖିବ?
ଆମେ ନିଜେ ରଖିବା।
ଯଦି ଆମେ ନ ରଖିବା, ଆମ କିଳା ଯଦି ଅଲଗା ଲୋକଙ୍କ ମୁଣ୍ଡରେ ମୁଣ୍ଡେଇବା, ଏଇଭଳିଆ ପରିସ୍ଥିତି ହେବ।
ହଁ ହଁ, ପରିସ୍ଥିତି ହବ, କରେକ୍ଟ।
ଏମାନେ ହୁଏତ ଗୋଟେ ଝାଡ଼ା କଥା ମାନେ ଝଗଡ଼ା ଝାଣ୍ଟି ହେଇଗଲେ, ମୋ ସ୍ତ୍ରୀଟି ମାଡ଼ ଖାଇଗଲା।
ହୁଁ ହୁଁ, ଅନନେସେସରି।
ହଁ, ମୁଁ ଗୋଟେ କଥା କହିବି ଆଜ୍ଞା, ମାନିବେ? ରଖନ୍ତୁନି,
କୁକୁର ରଖନି।
ସବୁଠୁ ଭଲ।
ଯଦି ରଖିବ ଘରେ ରଖନି। ଏଇ ଯେଉଁ ବାହାରେ ବୁଲୁନାହାନ୍ତି କୁକୁର ଗୁଡ଼ା, ଦେଶୀ କୁକୁର, ସେଇମାନଙ୍କୁ ଟିକେ ଭଲ ପାଅ, ସେଇମାନଙ୍କୁ ଭଲ ପାଅ, ସେମାନେ ତମ ପାଇଁ କାମ କରିବେ।
ହୁଁ।
ଆମ କଲୋନୀ ଭିତରେ ଆପଣ ଜାଣିଛନ୍ତି କି ନା, ଏଇ କଲୋନୀ ଭିତରେ ରାତି 11ଟା ପରେ ଆପଣ ଆସନ୍ତୁ, ଏଇଠିକା ଦେଶୀ କୁକୁର ଭୁକିବେନି। ଗୋଟେ ପଦା ଲୋକ ପଳେଇ ଆସୁ ତା
ସେ ଏଣ୍ଟ୍ରି କରିପାରିବନି।
ଚୋରଟେ ଯଦି ପଶି ଆସିଲା, କଲୋନୀ ଯାକ ଲୋକ ଜାଣିଯିବେ, ଏଇ କୁକୁର ସବୁ ଭୁକିବେ ନୂଆ ଲୋକକୁ ଦେଖିଲେ।
କରେକ୍ଟ।
କ'ଣ ଦଉଛ ତାଙ୍କୁ ତମେ ଖାଇବା ନେଇକି? ତମ କୁକୁରକୁ ପେଡିଗ୍ରି ଦଉଛ। ତମ ଘରକୁ ଚୋର ପଶିକି ଯଦି ବିସ୍କୁଟଟେ ଦେଇଦେବ, ସେ କୁକୁର ଚୁପ୍ ହେଇଯିବ।
ହୁଁ
ଦେଖିବା ବାହାରେ ଗୋଟେ ଲୋକାଲ ଦେଶୀ କୁକୁରକୁ ଦେଖିବା, ଗୋଟେ ବିସ୍କୁଟ ପକେଇଦେଲ, ଖାଇବେନି ସେମାନେ, ଭୁକିବେ ତମକୁ ଦେଖିକି।
ହୁଁ
ଯେଉଁମାନେ ତମ ପାଇଁ କରୁଛନ୍ତି ଦିନ ରାତି, ରାତି 2:30 ବେଳେ ଉଠନ୍ତୁ, ଦେଖିବେ କୁକୁର ବୁଲୁଥିବେ।
ହୁଁ
ତାଙ୍କର ୟୁନିୟନ ଅଛି, ଛକ ସେ ଛକର 4ଟା, ଏ ଛକର 5ଟା, ସେ ଛକର 8ଟା। ଆପଣ ବିଶ୍ୱାସ କରିବେନି, ଆମ ଛକରେ 2ଟା କୁକୁର ଅଛନ୍ତି, ମାଇ କୁକୁର 2ଟା।
ହୁଁ ହୁଁ
ତାଙ୍କର ଗୋଟେ ହଜବେଣ୍ଡ ଥିଲା, ସେ ଗୋଟେ ଆକ୍ସିଡେଣ୍ଟରେ ସେ କୁକୁରଟି ଚାଲିଗଲା।
ହୁଁ। ମାନେ ହଜବେଣ୍ଡ?
ହଁ, ତାଙ୍କ ସେଇ ମାଇ କୁକୁର 2 ଜଣଙ୍କର, ସେ ତାଙ୍କର ଗୋଟେ ଥିଲା।
ଆଚ୍ଛା। ହୁଁ।
ମୁଁ ତା ନାଁ ଦେଇଥିଲି ରୋମିଓ। ସେ କୁକୁର ଭାରି ସୁନ୍ଦର କୁକୁର।
ଓହୋ।
ପିପୁଲ ଫର ଏନିମାଲ ବାଲାଙ୍କୁ ମୁଁ ଫୋନ୍ କଲି, ମୁଁ କହିଲି ଆଜ୍ଞା କୁକୁରଟେ ଏମିତି ନା, ଆଜ୍ଞା ଆମେ ସାଙ୍ଗେ ସାଙ୍ଗେ ପଠଉଛୁ କହିକି ଆମ୍ବୁଲାନ୍ସ ପଠେଇଲେ।
ହୁଁ।
3 ଦିନ ପରେ ତାର ଇଣ୍ଟରନାଲ ବ୍ଲିଡ଼ିଂ ହେଉଥିଲା, ସେ ମରିଗଲା ସେ କୁକୁରଟା।
ଓହୋ।
ତ ଏଠି ଯେଉଁ 2ଟି ଲେଡ଼ିଜ୍ ରହିଗଲେ, ଆପଣ ବିଶ୍ୱାସ କରିବେନି ଆଜ୍ଞା, ଆପଣଙ୍କୁ ସତ ମତ ମିଛ ଥରେ ତାଙ୍କ ଉପରେ ରିସର୍ଚ୍ଚ କରିବେ। ଆଉ ଗୋଟେ ସେପଟ ଛକରେ ମେଞ୍ଚେ କୁକୁର ଥିଲେ, ସେଇଠୁ ଗୋଟେ ମେଲ୍ ଏଇଠିକି ଆସିଲା। ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ଅଛି, କାରଣ 2ଟା ଲେଡ଼ିଜ୍ ରହିପାରିବେନି, ତାଙ୍କର ବଂଶ ବିସ୍ତାର କରିବାର ଅଛି।
ହୁଁ।
ସିଏ କୁକୁରଟି ଯେଉଁ ଆସିଲା, ତା ନାଁ ମୁଁ ଦେଲି ମାଇକେଲ। ସିଏ ଇଏ ଛକରେ ଯେଉଁ ରହିଛନ୍ତି, ଇଏ ଛକ ଦାୟିତ୍ୱ ତାଙ୍କର, ସେ ଛକ ଦାୟିତ୍ୱ ତାଙ୍କର।
ଆଚ୍ଛା। ହଁ,
ତାଙ୍କର ଘର ଭାଗ କରିଛନ୍ତି, ଏଇ 3 ଘରୁ ଏମାନେ ଖାଇବେ, ଏ ଦୋକାନରୁ ଇଏ ଖାଇବ, ସେ 4 ଘରୁ ସିଏ କୁକୁର ଖାଇବେ, ଇଏ ଦୋକାନରୁ ଇଏ ଖାଇବେ। ଇଏ ସବୁ ଭାଗ ବାଣ୍ଟ କରିକି ସେମାନେ ରହନ୍ତି, ସେମାନେ କରନ୍ତି ଏବଂ ସେମାନେ ଆମ ପାଇଁ ରହନ୍ତି।
ନାଇଁ, ଟେରିଟୋରି ଫିକ୍ସଟା ସେମାନେ କରନ୍ତି। ହଁ, ଏକ୍ଜାକ୍ଟଲି।
ମୁଁ ଦେଖିଛି ସେ ଆମ ସେ ବଜାରରେ ଯଦି କିଏ ଗାଡ଼ି ସ୍ପିଡ଼ରେ ପଳେଇବ, ମାଇକେଲ ଭୁକିବ, ଏ ଡିସିପ୍ଲିନ୍।
ହୁଁ।
ଯଦି କିଏ ହଠାତ୍ ଗାଡ଼ି ଗୋଟେ ହେଇଗଲା, ସାଙ୍ଗେ ସାଙ୍ଗେ ମାଇକେଲ ଭଲିକି ଚଲାଅ।
ସେମାନେ କାହା ଘରକୁ ଯାଇକି କାହା ଘର ଭିତରେ ପରିସ୍ରା ଝାଡ଼ା କରନ୍ତିନି କେବେ।
କେବେ କରିବେନି, ବରଂ ସେମାନେ ଆପଣଙ୍କ ପାଇଁ କାମ କରନ୍ତି ଏବଂ ଚାହିଁଥାନ୍ତି ଯେ ତାଙ୍କର ଯଦି ବଳିବ ଆମକୁ 2ଟା ଖାଇବା ନେଇକି ଦେବେ।
ହୁଁ ହୁଁ, କରେକ୍ଟ।
ଘରେ ରଖୁଛନ୍ତି ଦାମିକା କୁକୁର 18,000 20,000 ଟଙ୍କା ଦେଇକି, ଇଞ୍ଜେକ୍ସନ ଦିଅନ୍ତୁ, ଯାହା ଦିଅନ୍ତୁ, 2200 ଟଙ୍କା 2500 ଟଙ୍କାରେ ତାକୁ ପେଡ଼ିଗ୍ରି ଦିଅନ୍ତୁ, କ୍ଷୀର ଦିଅନ୍ତୁ, ସେ ଆପଣଙ୍କ ପାଖରେ ଶୋଉ, ସେଟା ଆପଣଙ୍କର ବ୍ୟକ୍ତିଗତ ପ୍ରୋବ୍ଲେମ।
ବାଇ ନେଚର ସିଏ କ'ଣ?
କୁକୁର ପରା ସିଏ ଆଜ୍ଞା।
ବାସ୍।
ତାଠାରୁ ବିଶ୍ୱାସୀ କେହି ନାହିଁ, କିନ୍ତୁ ତାକୁ ବିଶ୍ୱାସ କରିବା ଉଚିତ।
ବାପା କୋଉଠି ଅଛନ୍ତି?
ଆପଣ ବିଶ୍ୱାସ କଲେ ଏମାନଙ୍କୁ ଚିହ୍ନିଛି।
ତମ ବାପା କୋଉଠି ରହୁଛନ୍ତି? ତମ ଶ୍ୱଶୁର କୋଉଠି?
ଗାଁରେ।
ଗାଁରେ ରହୁଛନ୍ତି। କାହିଁ ଶ୍ୱଶୁରଙ୍କୁ ତ ପାଖରେ ରଖିକି କ୍ଷୀର ବିସ୍କୁଟ ଦେଇ ଗେହ୍ଲା କରି ଗାଡ଼ି ଆଗ ସିଟ୍ରେ ବସି ବୁଲଉନ?
ହଁ,
ପିଲା ଛୁଆଙ୍କୁ ଆଦର ନାହିଁ ଆଜିକାଲି। ସାରେ ମୁଁ ଦେଖିଛି କୁକୁରକୁ କାଖଉଛି ମା, ଛୁଆ ଚାଲି ଚାଲି ଯାଉଛି।
ଯାଉଛି।
ଶାଶୁ ଶ୍ୱଶୁରଙ୍କୁ ଆଦର ନାହିଁ, ବାପା ମାକୁ ଆଦର ନାହିଁ, ସେମାନେ ଓଲ୍ଡ ଏଜ୍ ହୋମକୁ ଯିବେ। ଯୋଉ ଗାଈକି ବାନ୍ଧିବା କଥା ତାକୁ ପଦାରେ ବୁଲୁଛନ୍ତି, ଯୋଉଗୁଡ଼ା ପଦାରେ ବୁଲିବା କଥା ତାକୁ ଘରେ ରଖିକି ଝାମେଲା ତିଆରି କରୁଛନ୍ତି ଏମାନେ।
ଆଚ୍ଛା, ଏତେ ପଶୁ ପ୍ରେମ, ଚାରୋଟି ଗାଈ ଆଣି ଘରେ ରଖିଲ ଦେଖିଆ।
ଦେଖିବା କେତେ କାଢୁଆ ନା ଇଏ ସା କୁକୁର ବହୁତ କଥା ନା,
କାଢୁଆ।
ନା ନା,
ତାକୁ ଦେଖାଇଲେ ଗୋଟେ ଅପଡେସନ ଦେଖେଇବେ, ଆମେ ଗୋଟେ କୁକୁର ରଖିଛୁ ନା।
ଗାଈର ନାଁ କ'ଣ ମୋତି ଦେଇ ହବ? ଦେଇ ହବନି ସେ।
ବଉଳା।
ହଁ, ବଉଳା ଦେବ। ଏ ମୋତିଟା ଟିକେ ସୋଫିଷ୍ଟିକେଟେଡ୍ ଲାଗୁଛି, ସେଥିପାଇଁ ସେ ରଖିଛନ୍ତି।
ମଡର୍ନ ହେଇଗଲେଣି।
ଶୁଣନ୍ତୁ ଆଜ୍ଞା, ଆପଣଙ୍କ ପ୍ରୋବ୍ଲେମ ଆପଣଙ୍କର ମନେ ରଖିଥାନ୍ତୁ। ମୋ ଦୁଆର ମୁହଁ ମୋର, ମୋ ଘର ଆଗ ମୋର।
ଆଉ
ଆପଣଙ୍କ କୁକୁରକୁ ଝାଡ଼ା ବସେଇବାର ଅଛି, ଆପଣଙ୍କ ଜାଗା କୋଉଠି ବସାନ୍ତୁ। ଏମିତି ଆପଣଙ୍କ ପାଇଁ ଆଉ 5 ଜଣ ପ୍ରୋବ୍ଲେମ ହେଲେ ଛାଡ଼ିବେନି ଆଜ୍ଞା, କୋଉଦିନ କିଏ ଖାଇବାର ବିଷ ଦେଇଦେବ।
ଏମିତି ଆଜ୍ଞା, ଆଙ୍କ ଘରକୁ ଆମର ଯୋଉ ଭୋଜି ହଉଥିଲା ଏଥର, ପଦିଆ ଦି ଯାଇଥିଲା ଅର୍ଚ୍ଚନା କରିବାକୁ, ନିମନ୍ତ୍ରଣ କରିବାକୁ। ଆଙ୍କର ଗୋଟେ କ'ଣ ପର୍ସନାଲ ରାଗ ଥିଲା, କୁକୁରଟି ଖୋଲିଦେଲ, ତା ଏଇଠୁ ଏତିକି ମାଉଁସ ନାହିଁ, ହାଡ଼ ଦେଖାହେଲା।
କଣ ସେ କଥା ମନେ ଅଛି ତମର?
ତାକୁ ସ୍ୱାମୀ ସ୍ତ୍ରୀ କହୁଛନ୍ତି ନା, "Sorry, we are very sorry, ଚାଲ ଇଞ୍ଜେକ୍ସନ ଦେଇ ଆଣିବୁ।" ତମେ
ସରି କହିଦେନେ ଏଇ ଯୋଉ କଷ୍ଟଟା ମରିଯିବ,
ମରିଯିବ।
ମାଂସଟା ମିଳିବ, ମାଂସଟା ମିଳିବ।
ମାଂସଟା ମିଳିବ।
କୁକୁର ହଗେଇ।
ଆଉ ମୋ ଘର ଆଗରେ ଲେଖା ହେଇଛି କୁକୁର ପ୍ରତି ସାବଧାନ। କାହିଁ ସେତିକି ପଢିଲେନି? ସେତିକି ପଢିଥାନ୍ତେ, କଲିଂ ବେଲ୍ ମାରିଥାନ୍ତେ, ଆମକୁ ଡାକିଥାନ୍ତେ, ଆମେ ଆସିଥାନ୍ତୁ, ଗେଟ୍ ଖୋଲିଥାନ୍ତୁ। ସେଦିନ ସେତିକି କରିବାର ନାହିଁ, ସିଧା ହୁଳିକିନା ଆପଣ ପଶିଯିବେ, କେମିତି ହେବ? ସେ ଖୋଲିକି ଥିଲା, କାମୁଡ଼ି ଦେଲା, ସେଥିରେ ଆମର କ'ଣ? ଆମର କିଛି ଦୋଷ ନାହିଁ।
ଅଚିହ୍ନା ଲୋକ ଜାଣିପାରିଲାନି, କାମୁଡ଼ି ଦେଲା କୁକୁର।
ହଁ, ଲେଖା ହେଇଛି କୁକୁର ପ୍ରତି
ଆଉ
ଆଉ ତମେ ତମ ଗେଟ୍ ଆଗରେ ଲେଖନି କୁକୁର ପ୍ରତି ସାବଧାନ, ଏବେ ଲେଖ ମାଲିକାଣୀ ପ୍ରତି ସାବଧାନ।
ସାବଧାନ।
କହିଦେଇଛି ବା।
ସତରେ ସତରେ ଶୁଣୁନାହାନ୍ତି ଆଜ୍ଞା, ଭୁଲ କରିକି ଯୋଉମାନେ ପାଟି କରନ୍ତିନି କି ସେଗୁଡ଼ା।
ଡରିଗଲି ତାର ତାକୁ।
ଚୋର ମୁହଁ ଟାଣେ ହୋ।
ଚୋର ମୁହଁ ଟାଣ ବା।
ଅଭଦ୍ର।
କଣ ଫେର ଉଠିଲେ ଟିକେ,
ଚୁର କିଏ? ଚୁର କିଏ?
ଏ ରୁହ
ଉଠିଲେ ଟିକେ।
ଚୁର କିଏ?
ଅଭଦ୍ର।
ରୁହ ରୁହ ରୁହ, କଥାବାର୍ତ୍ତା ଭଦ୍ରଲୋକ କଥାବାର୍ତ୍ତା ହଉଛନ୍ତି ନା।
ଆଁ, ଆପଣ ଦେଖୁଛନ୍ତି ନା, ଚୁର କହୁଛନ୍ତି।
କଣ ଅଭଦ୍ର?
ଚୁର କିଏ?
ଇଏ କଣ ଇଏ?
କଣ ଅଭଦ୍ର?
ଚୁର କିଏ?
ମୁଁ ଗଳିକି ମାରିବି।
ଦେଖିଲେ ତ ଆଜ୍ଞା, ଦେଖିଲେ ତ ଆଜ୍ଞା କିଏ ଅଭଦ୍ର।
ଶୁଣନ୍ତୁ ଆଜ୍ଞା,
ସ୍ତ୍ରୀ ଲୋକ ବୋଲି ଛାଡି ଦଉଛି, ନହେଲେ ମୁହଁ ମାଢି ଖସେଇ ଦେଇଥାନ୍ତି।
ହଁ, ମୋର ବି ଅଛନ୍ତି ମ, ମୁଁ ବି ପୁଅ ପିଲା ବୋଲି
ଚିହ୍ନି ନା।
କଥାରେ ନାହିଁ ଆଜ୍ଞା,
ଛାଡି ଦଉଛି,
ପଠେଇଲ, ପଠେଇଲ।
କଥାରେ ନାହିଁ, ଯାହା ପାଟି ଜାଣେ ଆଉ କଣ
ଛାଡି ଦଉଛି।
ଧନ ସପିଲ, ଧନ ସପ, ଧନ ସପିଲ।
ଲେଖା ହେଇଛି ଗୋଟେ ଗପ ନାହିଁ ସେଇଟା।
ସବା ଖାଇ ଜୁଇ ଜାଳି ଘର ଭାଙ୍ଗି ନିଆଁ ଲଗେଇ ଚଡ଼ଚଡ଼ି ମାରି ଘଡ଼ଘଡ଼ି ମାରି ଇଏ କଣ ତମକୁ ଗାଳି ଦଉଛି ନା?
ଦେଖିଲେ, ମୁଁ ଆପଣ ତମେ ବୋଲିକି ବ୍ୟବହାର ଦଉଛି, ମତେ କେମିତି ତୁ ତା କରୁଛନ୍ତି ଦେଖନ୍ତୁ।
ନା ନା ଶୁଣନ୍ତୁ ଆଜ୍ଞା, ଆଜ୍ଞା
ଏଇଠୁ ଦେଖନ୍ତୁ କିଏ ଅଭଦ୍ର।
ତମକୁ କିଛି ଲାଗୁଛି ମୁଁ ଗାଳି ଦଉଛି?
ସଂସ୍କାର ଶିଖିନାହାନ୍ତି।
ଆପଣ ତମେ ତୁରେ ଆଜ୍ଞା ସଂସ୍କାର ନାହିଁ। ସଂସ୍କାର ହେଉଛି ଆପଣଙ୍କ ବ୍ୟବହାର। ଆପଣ କୁକୁରଟେ ରଖିଛନ୍ତି, ତାଙ୍କ ଦୁଆର ମୁହଁରେ କାହିଁକି ନେଇକି ଝାଡ଼ା ବସାଇବେ? ଘରକୁ ଯିଏ ଯିବ ଆପଣଙ୍କ ଘରକୁ ଲେଖି ଦେଉନାହାନ୍ତି ଆମ ଘରକୁ କେହି ଆସନ୍ତୁନି। ମାନେ ଆପଣ ଯେତିକି ଟର୍ମ ଆଣ୍ଡ କଣ୍ଡିସନ କହିଲେ ଆପଣଙ୍କ ଘରକୁ ଜଣେ କାର୍ଡ଼ ଦେବା ଲାଗି ଯାଉଛି ଭୋଜି ପାଇଁ, ଆଜ୍ଞା ଆପଣ ମୋ ଘରକୁ ଖାଇବା ଲାଗି ଯିବେ, ସିଏ କଲିଂ ବେଲ୍ ମାରିବ, ତମ ଆଗରେ କ'ଣ ଲେଖା ହେଇଛି ପଡ଼ିବ, ତମେ ଆସିକି ପଚାରିବ କ'ଣ ହେଇଛି, ସେ କହିବ କୁକୁର ଅଛନ୍ତି କି ନା କୁକୁର ଅଛି ନା ବନ୍ଧା ହେଇଛି ନା ଫିଟା ହେଇଛି, ସେ କହିବ ଫିଟା ହେଇଛି, ତାହେଲେ ବାନ୍ଧନ୍ତୁ, ସେ କୁକୁର ବାନ୍ଧିବ, ତାପରେ କହିବ କ'ଣ ହେଲା ନା ଆଜ୍ଞା ଆପଣ ମୋ ଘରୁ ଆରେ ତମେ ନଗଲ କ'ଣ ହେଇଗଲା ତାଙ୍କ ଭୋଜି?
ବାସ୍, ନିମନ୍ତ୍ରଣ କରିବ। ବାସ୍। ମତେ ଲାଗେ ଯୋଉଗୁଡା ମାନେ ଗୋତର ଛିଡା ଲୋକ, ଯାଙ୍କର କାହା ସାଙ୍ଗରେ ସମ୍ପର୍କ ନାହିଁ, ତାଙ୍କର କୁକୁର ସାଙ୍ଗରେ ସମ୍ପର୍କ ବେଶୀ।
ଶୁଣନ୍ତୁ, ଫାଇନାଲି କହୁଛି, ସରକାର ନିୟମ କଲେ ବାଘ ରଖିବା ଯାହା ସେଇଭଳିଆ ନିୟମ ଏବେ ହେଇଛି,
ଠିକ କଥା କହିଛ ତମେ।
ବାସ୍
ଆଉ ଇଏ ନାହିଁ। ଯଦି ଆପଣ ମ୍ୟୁନିସିପାଲିଟିରେ ରେଜିଷ୍ଟ୍ରେସନ କରିବେ, ଆମେ ଗୋଟେ କୁକୁର ରଖିଛୁ, ତାହା ଆଲସେସିଆନ, ତାକୁ ଏତିକି ଦିନରୁ ରଖିଲେଣି, ସିଏ ଘର ଲୋକଙ୍କ ସହିତ ଏମିତି ମିଶୁଛି, ସିଏ ଏଇଆ ଖାଏ, ସିଏ କାହାକୁ କାମୁଡ଼ିଛି କି କାମୁଡ଼ିନି, ସବୁ ଇଞ୍ଜେକ୍ସନ ନେଇଛି କି ନାହିଁ।
ବାସ୍।
ଯଦି ଆପଣ ଏ କଥା ନ କରି କୁକୁର କାମୁଡ଼ି ଦେବେ, ବର୍ତ୍ତମାନ 10,000 ଟଙ୍କା ତାଙ୍କୁ ଦେବେ।
ନା ନା, ୟା ପରଠୁ କୌଣସି ଘର ମାଲିକ ୱିଥ୍ କୁକୁର, ଫ୍ୟାମିଲି ୱିଥ୍ କୁକୁର ଆଉ ଏ କଲୋନୀରେ ରଖିବେ ନାହିଁ।
ଏବଂ ମୁଁ ତ ଲାଗିଲାଣି
ନା ନା, ଏଇଟା ଗୋଟେ ନିଷ୍ପତ୍ତି ନିଆ ହଉ।
କାହିଁକିନା ଯଦି ଏଫଆଇଆର ଲଜ୍ କରାଯାଏ, ଆଗ ଭିଡ଼ା ହବ ଘର ମାଲିକ।
ହଁ।
ଆଉ ନୁହଁ,
ହଁ, ତମେ ତାଙ୍କୁ ଯେତେବେଳେ ରଖିଲ, କୁକୁରର ଡିଟେଲ୍ସଟା ଦେଖିଥିଲ କି?
ବାସ୍।
ଇଏ ମାଲିକ କୋଉଠି କହିବ?
ଦେଶୀ କୁକୁରକୁ ଭଲ ପାଆନ୍ତୁ, ଯୋଉଗୁଡ଼ା ଆପଣଙ୍କ ପାଇଁ କାମ କରୁଛନ୍ତି, ଦିନ ରାତି ତମ ଦୁଆର ମୁହଁରେ ଜଗୁଛନ୍ତି। ବିସ୍କୁଟ ଖଣ୍ଡେ ଦେଇ ଦେଇଥିବ, ତମ ଘର ସିକ୍ୟୁରିଟି ଗାର୍ଡ, ଜେଡ୍ ସିକ୍ୟୁରିଟି, ମନ୍ତ୍ରୀଙ୍କର ସିକ୍ୟୁରିଟି ସେମିତି ନୁହଁ। ଧର ଚାଲ, ଆମେ ଆଉ ମାର୍କେଟ ଯିବାନି, ମୁଁ ବର୍ତ୍ତମାନ ଥାନାକୁ ଯିବି। ଇଏ ମ୍ୟାଡାମଙ୍କ, ତମ ସାର୍, ତମ ନାଁ କ'ଣ?
କାଶୀନାଥ ପ୍ରଧାନ।
କାଶୀନାଥ ପ୍ରଧାନ। ତମେ ଯୋଉ ପ୍ରଧାନ ହେଇଥାଅ, ତମେ ଥାନାକୁ ଚାଲ, ତମକୁ ଯଦି ଛୋଟ ଲୋକ ନ କରିଦେଇ ତମ ପ୍ରଧାନ ଛାଡ଼ିବ। ଚାଲ, ଏଫଆଇଆର ଦେବି। ଇଏ ହଁ ଯାଅ।
ଯାଉନ, ଯାଅ ଯାଅ, ମୋ ମୋତିକୁ ଡାକିବି, ଦେଖିବ ଏବେ, ଦେଖିବ ଦେଖିବ।
ହଉ,
ଭୁଲ ଆପଣ ମାନଙ୍କର, ସବୁ ଭୁଲ ମୋ ମୋତିକୁ କଣ ଦଉଛନ୍ତି?
ୟା ତ କଣ କହୁଥିଲ ତୁ?
ହଉ, ଭାଇ ଭାଇ ତମେ ଗଲ, ଯାଅ ଏଇଠୁ ଯାଅ।
ତୁ ଚୁପ୍ ରହ।
ଶୁଣ, ଏ ତମେ ମତେ ଚିହ୍ନିନ, ମୋ ଭାଇ ସବ୍ ଇନ୍ସପେକ୍ଟର ହେଲା। ଏବେ ମ୍ୟୁନିସିପାଲିଟିକି ଯିବି, ଥାନାକୁ ଯିବି, ତାପରେ ମ୍ୟୁନିସିପାଲିଟି ହେଲା।
ମୋତିକୁ ଚିହ୍ନିନ।
ହଁ।
ଯଦି ଥାନାକୁ ଯିବ, ଗୋଟେ କାମ ଶୁଣ, ଇଏ ଖାଇକିରି ମୋ ସାଇଡରେ ଖଲି ପକଉଛନ୍ତି, ତାଙ୍କ ନାଁ ବି ମୁଁ କହିବି। ଚାଲ ଯା।
ଚାଲ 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 ଚାଲ।
ଚାଲ।
ଯାଅ, କଣ ତମେ କହିବ?
ମୁଁ ଦୋକାନଟା ବନ୍ଦ କରିଦେବି।
ଚାଲ, ବନ୍ଦ ହବନି, ଚାଲ ଚାଲ, ମୁଁ ଅଛି, ଯା ଯା।
ହଁ, ମୁଁ ଯାଇ ସାଙ୍ଗେ ସାଙ୍ଗେ ଆଉଛି।
ସାରେ, ମୋ ସ୍ତ୍ରୀର ଚୁଟି ଫୁଟି ଟାଣିକିରି ମତେ ବି ବାଡ଼େଇଛନ୍ତି, ଆମେ ବି ଛାଡ଼ିବୁନି, ମୋତିକି ଆଣିକିରି ତାକୁ ଟିକେ ଛାଡ଼ିବୁ।
ମୋତିକି ଶିଖେଇକି ଏମାନଙ୍କୁ କାମୁଡେଇବି,
ତାପରେ ଜାଣିବେ କାଶୀନାଥ ପ୍ରଧାନ କିଏ।
ଏଇଟା ବାୟାଟା।
ଏଟା ବାଇଆଟା।